ॐ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଓଁ ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ। ଓଁ ନମଃ କୃଷ୍ଣାୟ। ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟିନେ ସର୍ବମଙ୍ଗଳରୂପାୟ ସର୍ବନିଧି ପ୍ରଦାୟିନେ। ଓଁ ଶ୍ରୀଂ ଶ୍ରୀହରିପାଦପଦ୍ମେ ଚରଣं ଶରଣं। ଓଁ ନିରାକାର ବ୍ରହ୍ମ ପାଦପଦ୍ମେ ଚରଣं ଶରଣं। ଓଁ ହ୍ରୀଂ କ୍ରୀଂ ଶ୍ରୀଂ କପିଳ ଜଗନ୍ନାଥାୟ ନମଃ। ଶ୍ରୀ ଗୁରୁ ଅନାଦି ପରମ ବ୍ରହ୍ମ ଅନନ୍ତ କେଶରୀ କଳକି ରାମ। ବନ୍ଦେ ଶ୍ରୀ ଗୁରୁ ପୁରୁଷୋତ୍ତମ ନିରଞ୍ଜନାୟ ନମଃ। ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ ନମଃ। ନମୋ ଯଶବନ୍ତ ଅନନ୍ତಂ ବଳରାମಂ ନମୋ ନମଃ। ହେ ପ୍ରଭୁ ପରମେଶ୍ୱର, ତୁମ ଚରଣାର ବିନ୍ଦରେ ଶୁଭ ସକାଳରେ ଶତ ଶତ ପ୍ରଣାମ ପ୍ରଭୁ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ ଓ ମୋର ଛୋଟ ସନ୍ତାନମାନେ, ମୁଁ ଆଜି ଆପଣଙ୍କ ମାନଙ୍କ ପାଖରେ ଗରୁଡ଼ ପୁରାଣ, ଗରୁଡ଼ ପୁରାଣରେ କିଭଳି ଭାବରେ ବର୍ଣ୍ଣନା ହୋଇଛି ପିତୃପୁରୁଷଙ୍କର କିଭଳି ଶ୍ରାଦ୍ଧ ପିଣ୍ଡ ଦିଆଯାଏ ଆଉ କେଉଁମାନେ ପିଣ୍ଡାଧିକାରୀ ହୋଇଥାନ୍ତି, ତୃତୀୟ ଅଧ୍ୟାୟ ମୁଁ ସବିଶେଷ ଆପଣଙ୍କ ପାଖରେ ବର୍ଣ୍ଣନା କରିବି। ଆପଣ ଶ୍ରଦ୍ଧାର ସହିତ ଶ୍ରବଣ କରନ୍ତୁ। ପ୍ରଭୁ ପରମାତ୍ମା ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ତାଙ୍କ ଚରଣ ତଳେ ନିଜର ତନ ଆଉ ମନକୁ ହଜାଇ ଦେଇ ସତ୍ୟ ଧର୍ମ ନ୍ୟାୟ ପଥରେ ଅନୁପ୍ରାଣିତ ହୁଅନ୍ତୁ। ଆସନ୍ତୁ ଶ୍ରବଣ କରିବା। ଗରୁଡ଼ ମୁଖକୁ ଚାହିଁ ବୋଲନ୍ତି ମାଧବ, ଶୁଣ ଶୁଣ ଖଗପତି ପୁଛିଲ ଯା ସର୍ବ। ସଂକ୍ଷିପ୍ତରେ ପିଣ୍ଡ ଅଧିକାର ବୃତ୍ତାନ୍ତକୁ କହିବି ତୁମ ଆଗରେ, ଶୁଣିବ ଏହାକୁ। ପିତାମହ ଏହି ପିଣ୍ଡ କଲେଟି ଭିଆଣ, ସୁପୁତ୍ର ହସ୍ତରୁ ପ୍ରେତ ଲଭେ ସ୍ୱର୍ଗେ ଜାଣ। ବିପ୍ରଗଣ ବେଦ ମନ୍ତ୍ର ପଢ଼ନ୍ତି ଉଚ୍ଚାରି, ଆନ କର୍ମପୁତ୍ର କରେ ମନରେ ବିଚାରି। ମନ୍ତ୍ର ବଳେ ପିତୃଲୋକ ପୁତ୍ର ପିଣ୍ଡ ପୁଣି, ମନ୍ତ୍ର ଗ୍ରହଣ କରନ୍ତି ତାର ମନ କଥା ଜାଣି। ହେଲେ ଯିଏ ପାପୀ ଦିନେ ବିଷ୍ଣୁଙ୍କୁ ନ ପୂଜଇ, ମର୍ତ୍ତ୍ୟଲୋକରେ ଅକର୍ମ କରି ମରିଥାଇ, ତାକୁ ଯେ ପିଣ୍ଡ ଦେଲେ ଲଭେ ନାହିଁ ସିଏ। ଯେଉଁ ମନୁଷ୍ୟ ମର୍ତ୍ତ୍ୟପୁରରେ ପାପ କର୍ମରେ ଲିପ୍ତ ରହିଥାଏ, ପାପ କର୍ମ କରିଥାଏ, ତାକୁ ପିଣ୍ଡ ଦେଲେ ସେ ଲାଭ କରେ ନାହିଁ। ଯମପୁରରେ ଯାତନା ତାକୁ ବହୁତ ଭୋଗିବାକୁ ପଡ଼ିଥାଏ। ସେହିପରି ଯେଉଁ ମନୁଷ୍ୟ ବିଷ୍ଣୁଙ୍କ ଚରଣରେ ମନ ରଖିଥାଏ, ତାକୁ ଯମଦଣ୍ଡ କେବେ ବି ସ୍ପର୍ଶ କରେ ନାହିଁ। ଯେହେତୁ ରଖିଥାଏ ବିଷ୍ଣୁ ଚରଣରେ, ଯମଦଣ୍ଡ ଯମପୁରେ ନ ଦେଖଇବାରେ ଉର୍ଦ୍ଧ୍ୱଗତି ହୋଇଥାଏ। ଆତ୍ମା ତାହାର ବୈକୁଣ୍ଠେ ସୁଖ ଲାଭ କରେ ନିରନ୍ତର। ମର୍ତ୍ତ୍ୟପୁରରେ ଜନ୍ମି ଯିଏ ମହାପାପ କରେ, କ୍ଷୁଧା ତୃଷ୍ଣାରେ ଯନ୍ତ୍ରଣା ଲଭେ ମର୍ତ୍ତ୍ୟପୁରେ। ଅବିରତ ଦଣ୍ଡ ଭୋଗୀ ହୋଇ ବ୍ୟାକୁଳ ହେଲେ ଉତ୍ତମ କୁମର ଥିଲେ ବଂଶଧର। ସିଏ ଯଦି ବିପ୍ର ଡାକି କରେ ପିଣ୍ଡଦାନ, ତେବେ ନିଶ୍ଚିନ୍ତରେ ପ୍ରେତ ମୁକ୍ତି ଲଭେ ଜାଣ। ବ୍ରାହ୍ମଣ ଡାକଇ ବିଷ୍ଣୁଙ୍କୁ ଯେ ସାକ୍ଷୀ କରି, ପିଣ୍ଡଦାନ କଲେ ପ୍ରେତ ଲଭଇ ଆଦରି। କିନ୍ତୁ ପୁତ୍ର ଥାଇ ଯଦି ପିଣ୍ଡ ଦିଏ ନାହିଁ, ଯେବେ ମହାକଷ୍ଟ ପ୍ରେତ ସାଥିରେ ଲଭଇ। ଯେଣୁ ପିଣ୍ଡଦାନ ବିଧି ବିଧାନ ନିର୍ଣ୍ଣୟ, ତେଣୁ ସୁପୁତ୍ର ପିଣ୍ଡଦାନ କରଇ ନିଶ୍ଚୟ। ଯିଏ ସୁପୁତ୍ର ହୋଇଥାଏ, ସେ ତ ପିତାମାତା ଜନ୍ମ ଯେତେବେଳେ ଜୀବିତ ଥାଆନ୍ତି, ସେତେବେଳେ ସେ ପିତାଙ୍କୁ ଦେବତା ପରି ପୂଜା କରେ, ଭଲ ପାଏ।
ତାଙ୍କ ଆଦେଶକୁ ଶିରନାମା କରିଥାଏ ଯିଏ ସୁପୁତ୍ର। ଯିଏ କୁପୁତ୍ର ଥାଏ, ସେ ପିତାଙ୍କର କୌଣସି କଥାକୁ ମାନିନଥାଏ। ମୃତ୍ୟୁ ପରେ ସେ ଯେଉଁ ପିଣ୍ଡ ଦିଏ, ତାକୁ ଯଦି ଭଲ ବ୍ରାହ୍ମଣକୁ ଡାକି ପିଣ୍ଡ ଦିଏ ନାହିଁ ଏବଂ ତା ହାତରୁ କେବେ ବି ପିତୃପୁରୁଷଙ୍କର ଆତ୍ମା ପିଣ୍ଡ ପାଣି ପାଇନାହିଁ। ସେଥିପାଇଁ ଶାସ୍ତ୍ର ଅନୁସାରେ ବର୍ଣ୍ଣନା ରହିଛି, ନାରୀ ସହିତ ରତି କ୍ରୀଡ଼ା ପୁଣ କରିବ କେବଳ ପୁତ୍ର ପାଇବା ନିମିତ୍ତ, ପିଣ୍ଡର କାରଣ ଯେଣୁ ହେବ ସିଏ ସତ। ଅନ୍ୟଥା କାମୁକପଣେ ନାରୀ ସଙ୍ଗ ଭୋଗ କରିଲେ ହୋଇ ଯମପୁରେ ଦୁଃଖ ଭୋଗ। ପ୍ରକୃତ ସୁପୁତ୍ର ଯଦି ଭକ୍ତି ପରାୟଣ ହୋଇ କରି ପିତୃ ଅର୍ଥେ କରେ ପିଣ୍ଡଦାନ, ସେ ପିଣ୍ଡ ପ୍ରଭାବେ ପିତୃ ଗଣେ ତୋଷ ହୁଅନ୍ତି, ପାପ ରାଶିକୁ ନାଶିଣ ହୁଏ ଉର୍ଦ୍ଧ୍ୱଗତି। ନିଜ ପତ୍ନୀ ଯଦି ପରପୁରୁଷରେ ରତ ହୋଇଣ ସନ୍ତାନ ଜନ୍ମ ଦେଇଥାଏ ସତ, ସେ ପୁତ୍ର ପିଣ୍ଡ ପ୍ରଦାନ କଲେ ତାହା ନୁହେଁ, ପିତୃଗଣ ଅସନ୍ତୁଷ୍ଟ ହୁଅନ୍ତି ସଭିଏଁ। ସେହି ପିଣ୍ଡର ପ୍ରଭାବରେ ପାତକ ବଢ଼ଇ ଇହ ପରଲୋକେ ଦୁଃଖ ଅବଶ୍ୟ ହୋଇ। ତେଣୁ ଜନେ ଧର୍ମେ ରଖିମତି ସନ୍ତାନ ଜନ୍ମଇ ଚିତ୍ତ ଲଭ ପୁଣ୍ୟଗତି। ସେହି ପୁତ୍ର ଏକମାତ୍ର ପିଣ୍ଡ ଅଧିକାର ଅଧିକାରୀ ପିତୃଗଣେ ପିଣ୍ଡ ଦିଏ ଚିର। ଏହିପରି ପିଣ୍ଡ କଥା ବେଦର ବିଧାନ ବଖାଣିଲି ପାଶେ ତୋର ଏ ବୃତ୍ତାନ୍ତ ଜାଣ। ଏହିପରି ପିଣ୍ଡେ ସିନା ପ୍ରେତର ସୁଗତି ହୋଇ ପାପିଏ ସୁଖେ କରିଥାନ୍ତି ଗତି। ଶୁଣିଲ ହେ ଖଗପତି ପିଣ୍ଡ ଅଧିକାର କାହାର କିଏ ସେ ଯିଏ ଅଟେ ସୁକୁମାର, ସେହି ସୁକୁମାର କଥା ପିଣ୍ଡାଧିକାରୀର ବୃତ୍ତାନ୍ତକୁ ବର୍ଣ୍ଣନା କରିଲି ଏଠାର। ଶ୍ରୀହରିଙ୍କ ବାର୍ତ୍ତା ଶୁଣି ଯୋଡ଼ିବେ ନିକର ପ୍ରଣିପାତ କରେ ସୁଖେ ପାଦେ ବାର ବାର କହେ ମୋକ୍ଷ ପ୍ରାପ୍ତ ହେଲି। ଏ ଗୂଢ଼ ରହସ୍ୟ ଶୁଣିକରି ମନ ମୋର ହେଲା ମହାତୋଷ। ଏବେ ଆନ ବାରତାକୁ କୁହନ୍ତୁ ଆପଣ ଶ୍ରବଣ କରିଣ ଦାସ ହେଉ ତବ ଧନ ଧନ୍ୟ। ଏତେ ବୋଲିଣ ଗରୁଡ଼ କଲେ ପ୍ରଣିପାତ ପାମର ଚନ୍ଦ୍ରଶେଖର ବସି ଲେଖେ ଗୀତ। ଇତି ଶ୍ରୀ ଗରୁଡ଼ ପୁରାଣେ ପିଣ୍ଡାଧିକାର ବୃତ୍ତାନ୍ତ ବର୍ଣ୍ଣନେ ନାମ ତୃତୀୟ ଅଧ୍ୟାୟ। ଭୀମସ୍ୟାପି ରଣଭଙ୍ଗୋ ମୁନିରପି ମତିଭ୍ରମ ଯଦି ସୁଧ ମସୁଧମ୍ବା ମମ ଦୋଷ ନ ବିଦ୍ୟତେ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆମେ ସଦାସର୍ବଦା ସତ୍ୟ କର୍ମ କରିବା, ଜୀବିତ ଅବସ୍ଥାରେ ପିତାମାତାଙ୍କୁ ସ୍ନେହ ସମ୍ମାନ କରିବା ଏବଂ ମୃତ ଯେଉଁ ହୋଇଯାଉଛନ୍ତି ତାଙ୍କୁ ପିଣ୍ଡଦାନ କରିବା, ତେବେ ତାଙ୍କର ଆତ୍ମା ଉର୍ଦ୍ଧ୍ୱଗତି ହେବ। ଏହା ଥିଲା ମୋର ଏଇ ଶୁଭ ସକାଳର ଗୋଟିଏ ଛୋଟିଆ ବାର୍ତ୍ତା। ମୋର କଥାକୁ ମୁଁ ବିରାମ ଦେଉଛି। ଆଗାମୀ ଅଧ୍ୟାୟରେ ଚତୁର୍ଥ ଅଧ୍ୟାୟ କର୍ମନ୍ୟୟ ଦଣ୍ଡ ବିଧାନ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।